ନମସ୍କାର, ମୁଁ ପ୍ରେରଣା। ଆଜିର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ସ୍ୱାସ୍ଥ୍ୟ ମଣିଷର ସବୁଠୁ ବଡ଼ ସମ୍ପଦ। ସ୍ୱାସ୍ଥ୍ୟକୁ ନେଇ ଅଧିକା ଯତ୍ନବାନ ହେବା ନିହାତି ଆବଶ୍ୟକ। ଆଜିର ଅଧ୍ୟାୟରେ ଆମେ କଥା ହେବା ଏକ ନିର୍ଦ୍ଦିଷ୍ଟ ରୋଗ ବିଷୟରେ।
କୁହାଯାଏ ରୋଗ ସବୁଠାରୁ ଭୟପ୍ରଦ। ରୋଗର କୌଣସି ବାଛ ବିଚାର ନଥାଏ। କାହାକୁ ବି ହୋଇପାରେ ଏହି ରୋଗ, ଯାହା ଯନ୍ତ୍ରଣା ଦେଇପାରେ, ପଙ୍ଗୁ କରିଦେଇପାରେ ଓ ମୃତ୍ୟୁକୁ ସ୍ୱୀକାର କରିବା ପାଇଁ ବାଧ୍ୟ ମଧ୍ୟ କରିଦେଇପାରେ। ତେବେ ଏବେ ଚିନ୍ତାର କାରଣ ପାଲଟିଛି ଅଣସଂକ୍ରାମକ ରୋଗ ଏବଂ ଆହୁରି ବିଡ଼ମ୍ବନାର ବିଷୟ ହେଉଛି କର୍କଟ ରୋଗ।
ଓରାଲ କ୍ୟାନ୍ସର ହେଉଛି ଇଣ୍ଡିଆନ୍ ମେଲ୍ମାନଙ୍କ ମଧ୍ୟରେ ସବୁଠୁ common cancer. If you consider both male and female sex, ଏଇଟା ହେଉଛି ଦ୍ୱିତୀୟ common cancer after breast cancer. Cancer related mortality ହିସାବରେ ଦେଖିଲେ ଓରାଲ କ୍ୟାନ୍ସର ଦ୍ୱିତୀୟରେ ରହୁଛି। ପ୍ରଥମେ ବ୍ରେଷ୍ଟ କ୍ୟାନ୍ସର, ସେକେଣ୍ଡରେ oral cancer, the most common cause of cancer related mortality. So oral cancer ହେବାର ସବୁଠୁ ବେଶୀ ସମ୍ଭାବନା ଥାଏ ଯେଉଁମାନଙ୍କର ଟୋବାକୋ ହ୍ୟାବିଟ୍, ଯେମିତିକି ଗୁଟଖା, ଓରାଲ ତମ୍ବାଖୁ, ଗୁଟଖା, କିମ୍ବା ଯଦି ସେମାନେ ସ୍ମୋକିଂ କରୁଥାନ୍ତି, ଟୋବାକୋ ସ୍ମୋକିଂ, କିମ୍ବା ଯେଉଁମାନେ ଆଲକୋହଲ ନେଉଥାନ୍ତି, ଯେଉଁମାନଙ୍କର କ୍ରନିକ୍ HPV infection ଥାଏ, ସେମାନଙ୍କର ଓରାଲ କ୍ୟାନ୍ସର ହେବାର ଅଧିକ ସମ୍ଭାବନା ଥାଏ।
ରୋଗର ଲକ୍ଷଣକୁ ଜାଣିବା ଓ ଚିହ୍ନିବା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ସେଥିପାଇଁ ତ ଇଂରାଜୀରେ କୁହାଯାଇଛି, "A stitch in time saves nine."
Oral କ୍ୟାନ୍ସରର ଲକ୍ଷଣ ଦେଖିଲେ ସେଇଟା ହେଉଛି ମେନଲି ପାଟିରେ ଘାଟେ ହେବା, ଅଲସର ହେବା କିମ୍ବା କୌଣସି ମାଂସ ବଢ଼ିବା, ଯଦି ପାଟି ଭିତରେ କିଛି ନାଲି କିମ୍ବା ଧଳା ପ୍ୟାଚ୍ ଭଳିଆ ହେବା କିମ୍ବା ପେନ୍ ହେବ, ଯେଉଁଟାକି ଲଙ୍ଗ୍ ଲାଷ୍ଟିଂ ପେନ୍, କାନକୁ ସେ ପେନ୍ ରେଡ଼ିଏଟ୍ ହେଉଥିବ, ପାଟି ଖୋଲିବାରେ କଷ୍ଟ ହେଉଥିବ, ଢୋକିବାରେ, ଖାଦ୍ୟ ଢୋକିବାରେ କଷ୍ଟ ହେଉଥିବ, ଦେଖିବେ ଆପଣଙ୍କ ବେକରେ ଗେଟ ଭଳିଆ କିଛି ବାହାରୁଥିବ ଏବଂ କ୍ରମଶଃ ବଢ଼ୁଥିବ, ତାହେଲେ ଆପଣ ନିଶ୍ଚିତ ଭାବରେ ଡାଉଟ୍ କରିବେ ଯେ ଆମ ଓରାଲ କ୍ୟାଭିଟିରେ କିଛି କ୍ୟାନ୍ସର ହୁଏତ ହେଉଥାଇପାରେ। ପର୍ଟିକୁଲାରଲି ଯେତେବେଳେ ଅଲସର କିମ୍ବା ଘା କିଛି ଶୁଖୁନଥିବ, ଆପଣଙ୍କର ମାସେରୁ ଅଧିକ ଟାଇମ୍ ଶୁଖୁନଥିବ, ତ ନିଶ୍ଚିତ ଭାବରେ ଆପଣ ଜଣେ ଅଙ୍କୋଲୋଜିଷ୍ଟକୁ କନସଲ୍ଟ କରିବେ।
ରୋଗ ଚିକିତ୍ସାକୁ ସହଜ ଓ ସଫଳ କରିଛି ନିଦାନ ବିଭାଗ। ଆଉ କର୍କଟ ରୋଗ କ୍ଷେତ୍ରରେ ଏହାର ରହିଛି ଅଧିକ ଗୁରୁତ୍ୱ।
କ୍ୟାନ୍ସର ଡାଇଗ୍ନୋସିସ୍ ପାଇଁକି ଯଦି ଆମ ପାଖରେ କିଛି ଘା ଶୁଖୁନାହିଁ, କୌଣସି କିଛି ମାଂସ ବଢ଼ୁଛି କିମ୍ବା କିଛି ପ୍ୟାଚେସ୍ ଦେଖାଯାଉଛି, କୌଣସି ସସ୍ପେକ୍ଟେଡ୍ ଲେଜନ୍ରୁ ଆମେ ଗୋଟେ ବାୟୋପ୍ସି କରିଥାଉ, ପଞ୍ଚ ବାୟୋପ୍ସି କିମ୍ବା ସ୍କ୍ରେପ୍ ସାଇଟୋଲୋଜି। ବାୟୋପ୍ସି କରି ଆମେ ତାକୁ ଦେଖିଥାଉ। ଯଦି ସେଥିରେ କ୍ୟାନ୍ସର ଅଛି, ତାହେଲେ ଆମେ ତାପରେ ସ୍କାନିଂ କରିଥାଉ। ସ୍କାନିଂରେ CT scan, MRI ଏସବୁ ଆମେ କରିଥାଉ ଜାଣିବା ପାଇଁ ଯେ ସେ ଜାଗାରେ ଟ୍ୟୁମରଟେ କେତେ ଜୋର ସ୍ପ୍ରେଡ୍ କରିଛି ଏବଂ ରିଜନାଲ୍ ସ୍ପ୍ରେଡ୍, ପାଖାପାଖି କିଛି ଗ୍ଲାଣ୍ଡକୁ ଏଫେକ୍ଟ କରିଛି କି, ନେକ୍ରେ କିଛି ନୋଡ୍ସକୁ ଏଫେକ୍ଟ କରିଛି କି, ବେସ୍ ଅଫ୍ ସ୍କଲ୍କୁ ଇନଭଲ୍ଭ କରିଛି କି, ବ୍ରେନ୍କୁ ଇନଭଲ୍ଭ କରିଛି କି, ଅନ୍ୟ କେଉଁ ଡିଷ୍ଟାଣ୍ଟ ଅର୍ଗାନକୁ ଯାଇଛି, ଜାଣିବା ପାଇଁକି ଆମେ ଷ୍ଟେଜିଂ ପାଇଁକି CT scan ଏବଂ MRI କରିଥାଉ। ଯଦି ରିସୋର୍ସ ଆଭେଲେବଲ୍ ଅଛି, ତାହେଲେ ପେଟ୍ ସ୍କାନ୍ ମଧ୍ୟ କରିଥାଉ। କମ୍ପ୍ଲିକେସନ୍ ବିଷୟରେ ଯଦି ଦେଖିବା, କ'ଣ କ'ଣ ହେଇପାରେ? ଯଦି ସେଇ ଜାଗାରେ ପାଟିରେ, ମୁଖଗହ୍ୱରରେ ଯଦି କ୍ୟାନ୍ସର ରହୁଛି, ତାହେଲେ ଯାହା ଯାହା ଆମେ କହିଲୁ ଯେ ପେନ୍ ହେବା, ଖାଦ୍ୟ ଢୋକିବାରେ କଷ୍ଟ ହେବା, ଗିଳିବାରେ କଷ୍ଟ ହେବା, ପାଟି ଖୋଲିବାରେ କଷ୍ଟ ହେବ, ପ୍ଲସ୍ କଥା କହିବାରେ ବି କଷ୍ଟ କେତେବେଳେ କେତେବେଳେ ହେଇପାରେ। ଯଦି ଆଉ ଟିକେ ଭିତରକୁ ସେ ଯାଇଥିବ, ଯଦି ଲାରିଙ୍ଗସକୁ ଯାଇଥିବ, ତାହେଲେ ଭଏସ୍ ମୋଟା ହେବା କିମ୍ବା ଲଙ୍ଗସକୁ ସ୍ପ୍ରେଡ୍ ହେଇଥିଲେ କାଶ ହେବା, ଛାତି ପେନ୍ ହେବା, କିମ୍ବା ଯଦି ବେସ୍ ଅଫ୍ ସ୍କଲ୍କୁ ଯାଉଛି, ତାହେଲେ ହେଡ଼େକ୍ ହେବ, ମୁଣ୍ଡ ବିନ୍ଧା ରହିବ। ଏସବୁ ହେଉଛି ତାର ଆଡ଼ଭାନ୍ସ ରୋଗର ଲକ୍ଷଣ।
କର୍କଟ ରୋଗର ଉତ୍ପତ୍ତି ସ୍ଥଳ ଓ ବ୍ୟାପକତାକୁ ନେଇ କର୍କଟ ରୋଗର ସ୍ତର ନିର୍ଣ୍ଣୟ କରାଯାଇଥାଏ ଏବଂ ଚିକିତ୍ସା ସମ୍ପର୍କରେ ଚିନ୍ତା କରିଥାନ୍ତି ବିଶେଷଜ୍ଞ।
ଓରାଲ କ୍ୟାନ୍ସରରେ stage 1, stage 2, stage 3, stage 4. Stage 1 ଏବଂ ଷ୍ଟେଜ୍ 2 ହେଲେ କେବଳ ଯେଉଁ ଜାଗାରେ ଆମେ ଦେଖୁଛେ ଘାଟେ ଅଛି, ସେଇ ଜାଗାରେ ଘାଟେ ସୀମିତ। ଷ୍ଟେଜ୍ 3 ହେଉଛି ଯଦି ଆମର ସେ ରୋଗଟେ ଆଉ ଟିକେ ବଡ଼ ଆକାରରେ ଥିବ, ଯଦି ଟ୍ୟୁମରଟେ ବଡ଼ ଆକାରରେ ଅଛି କିମ୍ବା କୌଣସି ବେକରେ ନୋଡ୍ସକୁ ଇନଭଲ୍ଭ କରିଛି, ଛୋଟ ସାଇଜ୍ର ନୋଡ୍ସ ଥିବ, 3 ସେଣ୍ଟିମିଟରରୁ କମ୍ ନୋଡ୍ସ, ତାହେଲେ ସେଇଟା ଷ୍ଟେଜ୍ 3 ଯାଉଛି। ଷ୍ଟେଜ୍ 4 ହେଉଛି କ'ଣ ନା ଟ୍ୟୁମର ଯଦି 4 ସେଣ୍ଟିମିଟରରୁ ଅଧିକ ବଡ଼ ଟ୍ୟୁମରଟେ ଥିବ କିମ୍ବା ଡେପ୍ଥ ମୋର୍ ଦେନ୍ 1 ସେଣ୍ଟିମିଟର, ତ ମୋଟାମୋଟି ବଡ଼ ଟ୍ୟୁମରଟେ ଥିବ, କିମ୍ବା ଯଦି ସେ ଟ୍ୟୁମର ବେସ୍ ଅଫ୍ ସ୍କଲ୍କୁ ଇନଭଲ୍ଭ କରିଥିବ କିମ୍ବା ନର୍ଭ, କ୍ରେନିଆଲ ନର୍ଭ, ବ୍ରେନ୍ର ଯେଉଁ ନର୍ଭ ଅଛି ତାହା ଭିତରୁ କିଛି ଇନଭଲ୍ଭ କରିଥିବ, କିମ୍ବା ଯଦି ସିଏ ମାଷ୍ଟିକେଟର ସ୍ପେସ୍ କିମ୍ବା ସ୍କିନ୍ ଅଫ୍ the face, ଫେସ୍ର ସ୍କିନ୍କୁ ଇନଭଲ୍ଭ କରିଥିବ, କିମ୍ବା ବେକରେ ଯଦି ନୋଡ୍ସ ଯେଉଁ ବେକରେ ଯେଉଁ ଆମ ଗଳାରେ ଯେଉଁ ନୋଡ୍ସ ଅଛି, ସେ ନୋଡ୍ସ ଯଦି 3 ସେଣ୍ଟିମିଟର ଅଧିକ ସାଇଜ୍ ହେଇଥିବ କିମ୍ବା ବୋଥ୍ ସାଇଡ଼୍ ନେକ୍ରେ ଯଦି ନୋଡ୍ ଇନଭଲ୍ଭ ହେଇଥିବ କିମ୍ବା ଯଦି ନେକ୍ ନୋଡ୍ ଅଲସରେଟେଡ୍ ହେଇଯାଇଥିବ, ନେକ୍ ନୋଡ୍ଟେ ଗୋଟେ ଗେଟେଡ୍ ହେଇଥିବ ଯେଉଁଟାକି ଅଲସର ହେଇଯାଇଥିବ, ଏସବୁ ଥିଲେ ଆମେ ତାକୁ ଷ୍ଟେଜ୍ 4 ଓରାଲ କ୍ୟାନ୍ସର ବୋଲି ଭାବିବା।
କର୍କଟ ରୋଗର ସ୍ତର ଓ ସ୍ଥିତି ଜାଣିଲା ପରେ ରୋଗୀ ଏବଂ ତାର ପ୍ରିୟଜନଙ୍କ ସହିତ ଆଲୋଚନା କରିଥାନ୍ତି ବିଶେଷଜ୍ଞ ଏବଂ ସର୍ବୋତ୍ତମ ଚିକିତ୍ସା ସମ୍ପର୍କରେ ନିଆଯାଏ ନିଷ୍ପତ୍ତି।
କ୍ୟାନ୍ସର କନଫର୍ମ ବାୟୋପ୍ସିରେ ହେବା ପରେ ଆମେ ଷ୍ଟେଜିଂ ଇନଫର୍ମେସନ୍ ପାଇଥାଉ CT scan, ଏମ୍ଆର୍ଆଇରୁ। ସେ ଷ୍ଟେଜ୍ ହିସାବରେ ଆମର ଟ୍ରିଟମେଣ୍ଟ ଡିପେଣ୍ଡ କରେ। ଯଦି ଆମର ରୋଗଟି ଷ୍ଟେଜ୍ 1, ଷ୍ଟେଜ୍ 2ରେ ଅଛି, ତାହେଲେ ନିଶ୍ଚିତ ଭାବରେ ପ୍ରଥମେ ଅପରେସନ୍ଟେ ଦରକାର, ସର୍ଜରୀ। ସର୍ଜରୀ ପରେ ତା ପରର ଟ୍ରିଟମେଣ୍ଟ ଆମେ ସେ ସର୍ଜରୀ ପରର ବାୟୋପ୍ସି ରିପୋର୍ଟ ହିସାବରେ ଡିସାଇଡ଼୍ କରିଥାଉ। ସୋ ସେ ବାୟୋପ୍ସି ରିପୋର୍ଟକୁ ଦେଖି ସେଥିରେ କିଛିଟା ହାଇ ରିସ୍କ ଫିଚର୍ ଅଛି, ଯେଉଁଟାକି ମାର୍ଜିନ୍ ପଜିଟିଭ୍ ଅଛି କି ନାହିଁ, କି ଲିମ୍ଫୋଭାସ୍କୁଲାର ଇନଭେଜନ୍, ପେରିନ୍ୟୁରାଲ ଇନଭେଜନ୍ ଅଛି ନା ନାହିଁ, ଗ୍ରେଡ୍ ଅଫ୍ the tumour କେତେ, ଡେପ୍ଥ ଅଫ୍ ଇନଭେଜନ୍ କେତେ ଅଛି, ଟ୍ୟୁମର୍ ସାଇଜ୍ କେତେ ଅଛି, ଏଇଭଳି ଗୁଡ଼ାଏ ନୋଡ୍ସ କେତେ ଇନଭଲ୍ଭ ଅଛନ୍ତି, ସେଇ ସବୁ ପାରାମିଟର୍ସକୁ ନେଇକି ଆମେ ଡିସାଇଡ଼୍ କରିଥାଉ ଯେ ସର୍ଜରୀ ପରେ ତାଙ୍କର ରେଡ଼ିଏସନ୍, କେମୋ କ'ଣ ଦରକାର ଅଛି କି ନାହିଁ। ତାପରେ ରହିଲା ଷ୍ଟେଜ୍ 3 ଡିଜିଜ୍। ଷ୍ଟେଜ୍ 3 ଡିଜିଜ୍ରେ କିଛିଟା ଅପରେବୁଲ୍, କିଛିଟା ଇନ୍ଅପରେବୁଲ୍। ଷ୍ଟେଜ୍ 3 ମୋଷ୍ଟଲି ଅପରେବୁଲ୍ ଥାନ୍ତି, ତାଙ୍କୁ ବି ପ୍ରଥମେ ସର୍ଜରୀ, ତାପରେ କେମୋ ରେଡ଼ିଏସନ୍ ଦରକାର ପଡ଼େ। ଷ୍ଟେଜ୍ 4 ଡିଜିଜ୍ ଆମେ ବହୁତ କେସ୍ରେ ଅପରେବୁଲ୍ ହେଇପାରିନଥାଏ। ସେଇ କେସ୍ରେ ଆମେ ପ୍ରଥମେ ତାକୁ କେମୋଥେରାପି ଦେଇ ତାପରେ ତାକୁ ଡାଉନ୍ ସାଇଜ୍ କରି ପୁଣି ଅପରେସନ୍ କରିଥାଉ। ଯଦି ଅପରେସନ୍ ନ ହେଇପାରେ, ତାହେଲେ ଆମେ ତାକୁ concurrent chemo radiation, chemotherapy with radiotherapy କରି ତାଙ୍କୁ ଟ୍ରିଟମେଣ୍ଟ କରିଥାଉ। ଆଉ ଷ୍ଟେଜ୍ 4 ଯେଉଁଟା ଅପରେବୁଲ୍ ଷ୍ଟେଜ୍ ଥାଏ, ତାକୁ ଆମେ ଅପରେସନ୍ କରିବା ପରେ, ସର୍ଜରୀ ପରେ ତାଙ୍କୁ ଆମେ କେମୋ ରେଡ଼ିଏସନ୍ ଦେଇଥାଉ। ଯଦି ଆମେ ଦେଖିବା ଯେ ଟ୍ରିଟମେଣ୍ଟ ରିଲେଟେଡ଼୍ ଆଉଟକମ୍, ମାନେ ଆମର କ୍ୟୁର୍ ରେଟ୍ ଯଦି ଭାବିବା ଷ୍ଟେଜ୍ ୱାଇଜ୍, ତାହେଲେ ଷ୍ଟେଜ୍ 1 କ୍ୟାନ୍ସର, ଓରାଲ୍ କ୍ୟାନ୍ସରରେ କ୍ୟୁର୍ ରେଟ୍, ଯେଉଁଟାକି ଆମେ 5 ଇୟର୍ ସର୍ଭାଇଭାଲ୍ ହିସାବରେ ବିଚାର କରୁ, 5 year survival in stage 1 oral cancer is almost more than 90%. ଯଦି ଆମେ ବହୁତ ପ୍ରାରମ୍ଭିକ ଅବସ୍ଥାରେ ଜାଣୁଛେ, 90% ଓରାଲ୍ କ୍ୟାନ୍ସରକୁ ଆମେ କ୍ୟୁର୍ କରିପାରିବା। ଯଦି ଆମେ ଷ୍ଟେଜ୍ 2, 3 ଦେଖିବା, ଷ୍ଟେଜ୍ 2ରେ ଓରାଲ୍ କ୍ୟାନ୍ସର କ୍ୟୁର୍ ରେଟ୍ ହେଉଛି 80%, ଷ୍ଟେଜ୍ 3ରେ କ୍ୟୁର୍ ରେଟ୍ ହେଉଛି 50 ଟୁ 60%। ଆଉ ଯଦି ଷ୍ଟେଜ୍ 4 ହେଇଯାଇଛି ରୋଗଟେ, ତା'ର କ୍ୟୁର୍ ରେଟ୍ ହେବ ଲେସ୍ ଦେନ୍ 30%। ତେଣୁ ଯେତେ ଶୀଘ୍ର ଆମେ ଆକୁ ଚିହ୍ନି ପାରିବା, ନିଶ୍ଚିତ ଭାବରେ ଏ ରୋଗକୁ ଆମେ କ୍ୟୁର୍ କରିପାରିବା, ପର୍ଟିକୁଲାରଲି ଯଦି ଆମେ ଷ୍ଟେଜ୍ 1 କିମ୍ବା ଷ୍ଟେଜ୍ 2ରେ ଆକୁ ଡିଟେକ୍ଟ କରିପାରୁଛେ।
କର୍କଟ ରୋଗ ଭଳି ସମ୍ବେଦନଶୀଳ ରୋଗର ଚିକିତ୍ସା ସମୟରେ ରୋଗୀ ଏବଂ ତାର ପ୍ରିୟ ପରିବାର ସଦସ୍ୟମାନଙ୍କର ଥାଏ ଗୁରୁତ୍ୱପୂର୍ଣ୍ଣ ଭୂମିକା। ରୋଗୀକୁ ଆରୋଗ୍ୟର ସାନ୍ତ୍ୱନା ଆଉ ତା ପାଇଁ ଯଥେଷ୍ଟ ସମୟ ଦେବାର ରହିଥାଏ ଆବଶ୍ୟକତା।
ଥରେ ରୋଗ ଚିହ୍ନଟ ହେବା ପରେ ରୋଗୀଙ୍କୁ ଆମର ପରାମର୍ଶ ପ୍ରଥମେ ଏହା ଥାଏ ଯେ ଟ୍ରିଟମେଣ୍ଟ ଯେଉଁଟା ଆମେ ପ୍ଲାନ୍ କରୁଛୁ, ମଲ୍ଟିମୋଡାଲିଟି ଟ୍ରିଟମେଣ୍ଟ, ସେ ସର୍ଜରୀ, କେମୋ, ରେଡ଼ିଏସନ୍ ଯାହା ବି ଆମେ ଟ୍ୟୁମର୍ ବୋର୍ଡ଼ରେ ଡିସ୍କସନ୍ କରି ଆମେ ଟ୍ରିଟମେଣ୍ଟ ଡିସାଇଡ଼୍ କରିଥାଉ, ତାକୁ ଆମେ ରୋଗୀଙ୍କୁ ବୁଝେଇଥାଉ ଯେ ଯେଉଁ ପ୍ଲାନ୍ ଟ୍ରିଟମେଣ୍ଟ ତାକୁ ଆମେ ଷ୍ଟିପୁଲେଟେଡ଼ ଟାଇମ୍ରେ କମ୍ପ୍ଲିଟ୍ କରିବା ଦରକାର ଆଉ କୌଣସି ପ୍ରକାରରେ ଆମେ ଟ୍ରିଟମେଣ୍ଟର ପ୍ଲାନ୍ରୁ ଡେଭିଏଟ୍ କରିବା ଉଚିତ ନୁହଁ। ସୋ କମ୍ପ୍ଲିଟ୍ ଟ୍ରିଟମେଣ୍ଟକୁ ଆମେ ଗୋଟେ ସୀମିତ ସମୟ ଭିତରେ ସାରିବା ଉଚିତ। ଆଉ ଟ୍ରିଟମେଣ୍ଟ କମ୍ପ୍ଲାଏନ୍ସ ବହୁତ ଇମ୍ପୋର୍ଟାଣ୍ଟ। ରୋଗୀଙ୍କୁ କୋଅପରେଟ୍ କରିବାକୁ ପଡ଼ିବ। ଯଦି ଆମେ ଆଧୁନିକ ଟ୍ରିଟମେଣ୍ଟ ପ୍ରଣାଳୀ ଦେଖିବା, ଏବେର କେମୋଥେରାପି କି ଇମ୍ୟୁନୋଥେରାପି ଇରାରେ, ପୂର୍ବରୁ ଏବେର ରେଡ଼ିଏସନ୍ ଥେରାପି ଯେତେ ଆଡ଼ଭାନ୍ସମେଣ୍ଟ ହେଲାଣି, ଏବେର ସର୍ଜିକାଲ ଟେକ୍ନିକ୍ ଯେତେ ଆଡ଼ଭାନ୍ସମେଣ୍ଟ ହେଲାଣି, ତେଣୁ ଟ୍ରିଟମେଣ୍ଟ କମ୍ପ୍ଲାଏନ୍ସ ବହୁତ ଭଲ ରହୁଛି ଏବେ କମ୍ପେୟାର ଟୁ ଯଦି ଆମେ ଭାବିବା 2 ଡିକେଟ୍ ବିଫୋର୍ କି ୱାନ୍ ଡିକେଟ୍ ବିଫୋର୍। ତେଣୁ ସାଇଡ଼୍ ଇଫେକ୍ଟ ବିଚାର କଲେ ବି ଏବେ ବହୁତ ଭଲ ଲୋକଙ୍କର ପ୍ରୋଫାଇଲ୍ ରହୁଛି। ତେଣୁ ଟ୍ରିଟମେଣ୍ଟକୁ ଆଧେୟାର କରିବା ଉଚିତ। ଯେଉଁ ସାଇଡ଼୍ ଇଫେକ୍ଟ ବି ରହିବ କିଛି ମାତ୍ରାରେ, ସେ ସାଇଡ଼୍ ଇଫେକ୍ଟ ଆହୁରି କମ୍ ଆମେ ଫେସ୍ କରିବା ଯଦି ପେସେଣ୍ଟଟି ଆମର ମେଣ୍ଟାଲି ଷ୍ଟ୍ରଙ୍ଗ ରହିବ, ନିଜେ ଯଦି କନଫିଡେଣ୍ଟ ରହିବେ ଆଉ କୋଅପରେଟ୍ କରିବେ। ତେଣୁ ଆମେ ଠିକ୍ ଟାଇମ୍ରେ ଟ୍ରିଟମେଣ୍ଟ କମ୍ପ୍ଲିଟ୍ କରି ତାକୁ ଭଲ କରିପାରିବା। ରୋଗୀଙ୍କର ସମ୍ପର୍କୀୟଙ୍କୁ ଏହା ଆମର ରହିବ ଯେ ଆପଣମାନେ ବି ବିଜି ସମୟ ଭିତରେ ତାଙ୍କ ପାଇଁ, ରୋଗୀଙ୍କ ପାଇଁ ସମୟ ବାହାର କରନ୍ତୁ। ତାଙ୍କ ପାଇଁ ଏମ୍ପାଥି, ତାଙ୍କୁ ସାଇକୋଲୋଜିକାଲ ସପୋର୍ଟ, ତାଙ୍କୁ ବହୁତ mental support, financial support and time, everything, from every aspect we have to support the patient, because we all know a cancer diagnosis ପରେ ସେମାନେ ମେଣ୍ଟାଲି ବହୁତ ଡାଉନ୍ ଥାନ୍ତି। ବହୁତ କେସ୍ରେ ଆମେ ଦେଖୁଛୁ କ୍ଲିନିକ୍ରେ ଯେ ରୋଗଟେ ଭଲ ହେଇଯାଇଥାଏ, ବଟ୍ ଆମ ମନରେ ବହୁତ ବଡ଼ ଭୟଟେ ଥାଏ। ତ ସେ ଭୟକୁ ଆମକୁ ଜିତିବାକୁ ପଡ଼ିବ ପ୍ରଥମେ, ରୋଗକୁ ବିଟ୍ କରିବାକୁ ହେଲେ, ରୋଗକୁ ଜିତିବାକୁ ହେଲେ। ସୋ ପେସେଣ୍ଟକୁ ବି ଷ୍ଟ୍ରଙ୍ଗ ହେବାକୁ ପଡ଼ିବ। ପେସେଣ୍ଟକୁ ଷ୍ଟ୍ରଙ୍ଗ ହେବା ପାଇଁକି ତାଙ୍କର ସମ୍ପର୍କୀୟମାନଙ୍କୁ, ପାରିବାରିକ ପରିବାର ବର୍ଗ ସମସ୍ତଙ୍କୁ ବହୁତ ସପୋର୍ଟ କରିବାକୁ ପଡ଼ିବ, ଟ୍ରିଟମେଣ୍ଟ ସମୟରେ, ଟ୍ରିଟମେଣ୍ଟ ପରେ ମଧ୍ୟ, ତାଙ୍କୁ ଫଲୋଅପ୍ ଟାଇମ୍ରେ। ସୋ ଫଲୋଅପ୍ ଟାଇମ୍ରେ ବି ତାଙ୍କୁ ଟ୍ରିଟମେଣ୍ଟ କମ୍ପ୍ଲିସନ୍ ପରେ ଆମେ ଗୋଟେ ସ୍କାନ୍ କରିଥାଉ ରେସ୍ପନ୍ସ ଇଭାଲୁଏସନ୍ ପାଇଁ ଯେ ଆମର ଟ୍ରିଟମେଣ୍ଟ କେତେ ସକ୍ସେସ୍ ହେଲା। ତ ତାକୁ ଦେଖିବା ପାଇଁକି ଆମେ 6 ସପ୍ତାହ, 6ରୁ 12 ସପ୍ତାହ ପରେ ଆମେ ସିଟି ସ୍କାନ୍ କିମ୍ବା ପେଟ୍ ସ୍କାନ୍ କରିଥାଉ। ତ ତା ପରଠୁ ଆମେ ତାଙ୍କୁ ଫଲୋଅପ୍ରେ ରଖିଥାଉ। ଥରେ ଟ୍ରିଟମେଣ୍ଟ ସରିବା ପରେ ତାଙ୍କୁ ଆମେ ପ୍ରତି 2 ମାସକୁ 2 ମାସ ଗୋଟେ ବର୍ଷ ଯାଏ ଆମେ ତାଙ୍କୁ ଫଲୋଅପ୍ କରିଥାଉ। ତାପରେ ଦ୍ୱିତୀୟ ବର୍ଷକୁ ଆମେ ତାଙ୍କୁ ପ୍ରତି 4 ମାସକୁ ଫଲୋଅପ୍ରେ ରଖିଥାଉ। ତାପରେ ତୃତୀୟରୁ ପଞ୍ଚମ ବର୍ଷ ଯାଏ ଆମେ ତାଙ୍କୁ ପ୍ରତି 6 ମାସରୁ ବର୍ଷ ଯାଏ, 6 ମାସକୁ କିମ୍ବା ବର୍ଷକୁ ଫଲୋଅପ୍ ରଖିଥାଉ। ଯଦି ମଝିରେ କିଛି ଆମର ଡାଉଟ୍ ହେଲା, କୌଣସି କିଛି ପୁଣି ଥରେ ଗେଟା ଆସିଲା କି ପୁଣି ଥରେ ପାଟି ଭିତରେ କିଛି ଘାଟେ ହେଲା, ତାହେଲେ ତାକୁ ପୁଣି ଥରେ ଆମେ ବାୟୋପ୍ସି କରିଥାଉ ଏବଂ ରିପିଟ୍ ସ୍କାନ୍ କରିଥାଉ। ତେଣୁ follow up also that much important, କାରଣ ଓରାଲ୍ କ୍ୟାନ୍ସରରେ ଲୋକାଲ୍ ରିକରେନ୍ସ, ଲୋକ ରିଜନାଲ୍ ରିକରେନ୍ସ, ମାନେ ସେଇ ପାଟି ଭିତରେ ପୁଣି ଥରେ ହେବାର ଚାନ୍ସ କିମ୍ବା ବେକରେ ଆସିବାର ଚାନ୍ସ ରୋଗଟେ ବହୁତ ଅଧିକ ଥାଏ।
ଅନ୍ୟାନ୍ୟ କ୍ୟାନ୍ସର ଭଳିଆ ନୁହଁ, ଯେମିତିକି ଆମର ବ୍ରେଷ୍ଟ କ୍ୟାନ୍ସର ହେଲା, ଲଙ୍ଗ କ୍ୟାନ୍ସର ହେଲା, କଲୋନ୍ କ୍ୟାନ୍ସର ହେଲା, ଏମାନଙ୍କର ମେନଲି ଡିଜିଜ୍ ପୁଣି ଥରେ କମ୍ ବ୍ୟାକ୍ କରେ ଡିଷ୍ଟାଣ୍ଟ ସାଇଡ଼୍ରେ। ବଟ୍ ଓରାଲ୍ କ୍ୟାଭିଟି କ୍ୟାନ୍ସରରେ ରୋଗଟେ କମନଲି ସେଇ ପାଟି ଭିତରେ କିମ୍ବା ବେକରେ ରୋଗଟେ ଆସିଥାଏ। ତେଣୁ ଲୋକାଲ ରିଜନାଲ ରିକରେନ୍ସ ତାକୁ କୁହନ୍ତି।
ଏପ୍ରିଲ ମାସ ହେଉଛି ଓରାଲ କ୍ୟାନ୍ସର ଆୱାରନେସ୍ ମନ୍ଥ ବା ମୁଖଗହ୍ୱର କର୍କଟ ସଚେତନତା ମାସ। ତେବେ ଏହି କର୍କଟ ରୋଗର ସଙ୍କଟ କାରକଗୁଡ଼ିକ ଠାରୁ ଦୂରେଇ ରହିବା ଆବଶ୍ୟକ ଏବଂ କାହାର ବି ଲକ୍ଷଣ ଦେଖିଲେ ଯଥାଶୀଘ୍ର ଡାକ୍ତରଙ୍କ ପରାମର୍ଶ ନେବା ଆବଶ୍ୟକ। ଏହା ଆମ ସମସ୍ତଙ୍କର ସଂକଳ୍ପ ହେବା ଦରକାର।
ଆଜି ଓରାଲ୍ କ୍ୟାନ୍ସର ଆୱାରନେସ୍ ମନ୍ଥରେ ମୁଁ କହିବି ଯେ prevention first, prevention, then if diagnosis ହେଉଛି ତାହେଲେ ଅର୍ଲି ଷ୍ଟେଜ୍ରେ ଡାଇଗ୍ନୋସିସ୍ ହେବା ଦରକାର ଏବଂ ଟ୍ରିଟମେଣ୍ଟ ଯଦି କମ୍ପ୍ଲିଟ୍ ହେଉଛି, ଫଲୋ ପ୍ୟାଟର୍ନକୁ କେମିତି ଆମେ ଷ୍ଟ୍ରିକ୍ଟଲି ଫଲୋ କରିବା ଦରକାର। ପ୍ରିଭେନ୍ସନ୍ ପାଇଁକି ପ୍ରଥମେ କହିବି ଯେ ଆମେ ଏଇ ଯେଉଁ ବ୍ୟାଡ଼୍ ହ୍ୟାବିଟ୍, ତମ୍ବାଖୁ, ଗୁଟଖା ସେବନ କରିବା କିମ୍ବା ସ୍ମୋକିଂ କରିବା କିମ୍ବା ଆଲକୋହଲ ନେବା, ଏସବୁକୁ ଆମେ ଦୂରରେ ରହିବା ଉଚିତ। ଯଦି କେହି ଲମ୍ବା ସମୟ ଧରି ଏସବୁ ଅରାଲ୍ ଟୋବାକୋରେ ନିଜକୁ ବହୁତ ବିଜି ରଖିଛନ୍ତି, ବାହାରି ପାରୁନାହାନ୍ତି ସେଥିରୁ, ତାହେଲେ ଆପଣମାନଙ୍କ ପାଇଁକି ସୁବିଧା ଅଛି ଟୋବାକୋ ରିପ୍ଲେସମେଣ୍ଟ ଥେରାପି, ଯେଉଁଟାକି ନିକୋଟିନ୍ ପ୍ୟାଚେସ୍ ଆସୁଛି, ନିକୋଟିନ୍ ଚୁଇଙ୍ଗମ୍ ଆସୁଛି, ନିକୋଟିନ୍ର ଟ୍ୟାବଲେଟ୍ ଆସୁଛି, ତା'ର ସ୍ପ୍ରେ ଆସୁଛି, ତା'ର ଇନହେଲର୍ ଆସୁଛି, ପ୍ୟାଚ୍ ଆସୁଛି, ସ୍କିନ୍ ପ୍ୟାଚ୍। ତ ଏସବୁ ୟୁଜ୍ କଲେ କ'ଣ, ଆମ ବଡ଼ିକୁ ସେଇ ଆମାଉଣ୍ଟର ନିକୋଟିନ୍ ଯିବ, ଆମକୁ ସେଇ କିକ୍ ମିଳିବ ଯେଉଁଟାକି ଆମେ ଟୋବାକୋରୁ ପାଉଥିଲୁ, ଅରାଲ୍ ଟୋବାକୋରୁ, କିନ୍ତୁ ଆମର ସେଥିରେ ବେଶୀ ହାନି ହେବ ନାହିଁ କି କ୍ୟାନ୍ସର ହେବାର ଚାନ୍ସେସ୍ ବହୁତ ବହୁତ କମ୍। ତେଣୁ ନିକୋଟିନ୍ ରିପ୍ଲେସମେଣ୍ଟ ଥେରାପିକୁ ଆପଣ ଜାଣନ୍ତୁ। ଯଦି କିଛି ଜାଣିବାର ଇଚ୍ଛା ବି ଅଛି, ପାଖରେ ଯିଏ ବି ଡକ୍ଟର ଅଛନ୍ତି, ଅଙ୍କୋଲୋଜିଷ୍ଟ ଅଛନ୍ତି, ତାଙ୍କ ହେଲ୍ପ ନିଅନ୍ତୁ କିମ୍ବା କୌଣସି ସାଇକେଟ୍ରିଷ୍ଟ ଡକ୍ଟରଙ୍କୁ ମିଟ୍ କରନ୍ତୁ ପର୍ସନାଲି। ଆଉ ଏଇ ଯେଉଁ tobacco cessation rehabilitation is very very important. ତେଣୁ ଯେଉଁମାନଙ୍କର ଅଭ୍ୟାସ ନାହିଁ, ସେମାନେ ଦୂରରେ ରୁହନ୍ତୁ। ଯେଉଁମାନଙ୍କର ଅଭ୍ୟାସ ଅଛି, ସେମାନେ nicotine replacement therapy, nicotine chewing gum କିମ୍ବା ଟ୍ୟାବଲେଟ୍ କିମ୍ବା ଇନହେଲର୍ ଏସବୁକୁ ୟୁଜ୍, ପ୍ୟାଚ୍ ଏସବୁ ୟୁଜ୍ କରନ୍ତୁ। ଆଉ ଫ୍ୟାମିଲି ଲୋକମାନଙ୍କୁ, ପରିବାର ବର୍ଗମାନଙ୍କୁ ରିକ୍ୱେଷ୍ଟ ଯେ ଆପଣମାନେ ଯେଉଁମାନେ ବି ଫ୍ୟାମିଲିରେ କେହି ବି ଏସବୁ ବଦଭ୍ୟାସରେ ଅଛନ୍ତି, ତାଙ୍କୁ ଆପଣ ସପୋର୍ଟ କରନ୍ତୁ ମେଣ୍ଟାଲି। ସେମାନେ କେମିତି ଏସବୁରୁ ଦୂରରେ ରହିବେ, ତାଙ୍କୁ ସବୁ ରକମର ସୁବିଧା ଦେବାକୁ ଚେଷ୍ଟା କରନ୍ତୁ। ଟ୍ରିଟମେଣ୍ଟ ଟାଇମ୍ରେ, ଟ୍ରିଟମେଣ୍ଟ ପରେ ଫଲୋ ପ୍ୟାଟର୍ନକୁ ବୋଥ ରୋଗୀ ଏବଂ ରୋଗୀର ପରିବାର ବର୍ଗ ସମସ୍ତେ ମିଶିକି ତାଙ୍କୁ ଆପଣ ଟାଇମଲି ଟ୍ରିଟମେଣ୍ଟ କମ୍ପ୍ଲିଟ୍ କରିବେ ଏବଂ ଫଲୋଅପ୍କୁ ଠିକ୍ସେ ଆପଣ ଆକ୍ସେପ୍ଟ କରିବେ, କୋଅପରେଟ୍ କରିବେ।
ଆଜିର ସମ୍ପୂର୍ଣ୍ଣ ପ୍ରସ୍ତୁତି ଆପଣମାନଙ୍କ ପାଇଁ ସହାୟକ ହେବ ନିଶ୍ଚୟ। ଆମକୁ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର।